କହ। ଇଏ ଗୋଟେ କଥା। ଏଇ, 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 ଏ, ର ର ର, ବୈଶାଖୀ, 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 ର। ଆଲୋ, କଣ ହେଇଛି? ଆଲୋ, କଣ ହେଇଛି? ତୁ ଏ ସାବତ ବୋଉଟାକୁ ଏମିତି ଛେଚି ପକଉଛୁ କାହିଁକି?
ଏଇଟାକୁ ଛେଚି ଛେଚିକି ମୁଁ ପୋଲିସରେ ଦେବି।
ହାଇ, ପୋଲିସରେ ଦବୁ? ହେଲେ ତ ସାବତ ବୋଉଟାକୁ ଏମିତି କଣ କରି ପକେଇଛି କି? ଏ କଥାଟା ଯାଇ ପୋଲିସ ପର୍ଯ୍ୟନ୍ତ ପହଞ୍ଚିଲା।
ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ।
ହାଇ?
ମୋର ଗୋଟିଏ ବୋଲି ସୁନାହାର, ଯୋଉଟା ଆମ ବୋଉର ଥିଲା, ସେଇଟାକୁ ଏ ଅଲକ୍ଷଣୀ, ଇଏ ଚୋରଣୀ ଚୋରି କରିଛି।
ହଉ।
ନାଇଁ ନାଇଁ, ମୁଁ ସତ କହୁଛି ବୋଉ, ମୁଁ ସେ ହାର ଚୋରି କରିନି।
ଚୁପ୍ ଚୁପ୍, ଛେଚି ପକେଇବି ଜାଣିଛୁ? ଆରେ, ତୁ ହାର ଚୋରି କରିନୁ, ଆଉ ମୋ ଭଉଣୀ କଣ ତୋ ନାଁରେ ମିଛ କଥା କହୁଛି?
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ସେ ହାର ଦେଖିନି। ସତ କହୁଛି, ମୁଁ ଚୋରି କରିନି ହାର।
ଚୋରି କରିନି।
ଚୋରି କରିନି।
ଚୋରି କରିନି।
ସତ କହୁଛି।
ସତ କହୁଛି।
ହଁ, ମୁଁ ସତ କହୁଛି, ହାର ଚୋରି କରିନି।
ଚୋରି କରିନି।
ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି? ହଁ, ତତେ ମୁଁ ବିଶ୍ୱାସ କରିବି?
ମତେ ବିଶ୍ୱାସ କରନ୍ତୁ।
ସବୁ ଦୋଷ ତମର ଭାଇ।
କାଇଁ?
ସବୁ ଦୋଷ ତମର।
କାଇଁ?
ଏଇଟା ତ ମରି ଯାଇଥିଲା ବୋଲି ତମେ ତାକୁ ନଈରେ ଫିଙ୍ଗି ଦେଇଥିଲ, ଏଇଟା ବଞ୍ଚିଲା କେମିତି?
ଆଲୋ ବୈଶାଖୀ, ହେଲେ ୟାକୁ ଦେଖିବା ଦିନଠୁ ମୁଁ ସେଇ କଥା ଖାଲି ଭାବୁଛି। ଆଲୋ, ସେଇ କଥା ଭାବି ଭାବି ମୋର ଭୋକ ଶୋଷ ବନ୍ଦ ହେଇଗଲାଣି। ଆଲୋ, ମୁଁ ନିଜେ ପରା ୟାକୁ ଅଖାରେ ପୂରେଇ ଦାଫଣରେ ସିଲେଇ କରି ନଈକି ଫୋପାଡ଼ିଥିଲି। ଆଲୋ, ସେ ସିଲେଇ ଫିଟେଇ ଇଏ ବାହାରିଲା କେମିତି?
ସେ ନଈ ଭିତରେ ଏଇଟାକୁ ସାପ କି କୁମ୍ଭୀର ଭାଗ ବାଟ କରିକି ଖାଇଲେନି।
କେମିତି ଖାଇବେ? ଆଲୋ, ଏଇ କିଛି ଗୋଟେ ମହତ୍ଵ କାମ କରିବା ପାଇଁ ଇଏ ଛେଚି ହେଇକି ବଞ୍ଚି ରହିଛି।
ହଁ, ଏଇ ମହତ କାମ କରିବ ବୋଲି ବଞ୍ଚି ରହିଛି। ଏ ଚୋରଣୀ ମୋର ଚୋରି କରିଛି।
ମୁଁ ସତ କହୁଛି, ମୁଁ ଚୋରି କରିନି, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି।
ଆଜି ତୋର ମୋ ଘରେ ଶେଷ ଦିନ।
ନାଇଁ ନାଇଁ।
ଶେଷ ଦିନ।
ଏ, କାହିଁକି?
ମୁଁ ଆଜି ତତେ ମାରି ମାରିକି ତୋ ଘରକୁ ପଠେଇଦେବି।
ବୋଉ, ସତ କହୁଛି, ମତେ ଦୟା କରନ୍ତୁ, ମୁଁ ସେ ହାର ଚୋରି
ତୁ ମଣିଷ ନା ପଶୁ? ଭାଉଜକୁ ତୁ କଣ ସବୁବେଳେ ମାଡ଼ ମାରୁଛୁ? ତାଙ୍କ ଉପରକୁ ହାତ ଉଠେଇବାକୁ ତତେ ଅଧିକାର ଦେଲା କିଏ?
ହାଇ, ବେ, ତୋ ବୋଉକୁ କଣ ତୁ ନାଲି ଆଖି ଦେଖି କଥାବାର୍ତ୍ତା କଲୁନି? ବେ, ତୁ ତାକୁ ଛେଚି ପକେଇବୁ ନା କଣ?
ତମେ ଚୁପ୍ କର। ଜଳୁଥିବା ନିଆଁରେ ତମେ ସବୁବେଳେ ଘିଅ ଢାଳୁଛ। ଶକୁନି ମାମୁଁ ସାଜି ପଶା କାଠିରେ ସବୁ ଅଘଟଣ ଘଟାଉଛ ତମେ।
ଦେଲା ଦେଲା ଲୋ ବୈଶାଖୀ, ତୋ ସାଙ୍ଗରେ ତୋ ଝୁଅ ମତେ ବି ଛେଚି ପକେଇଲା।
ବୋଉ, ଭାଉଜଙ୍କ ଭାଇ ତତେ ଯୌତୁକ ଦେଇନାହାନ୍ତି ବୋଲି ତୁ ସବୁବେଳେ ଭାଉଜଙ୍କ ଉପରେ ଦାଉ ସାଜୁଛୁ। ତୁ ମତେ ହିସାବ କରି କହିପାରିବୁ, ତୁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲୁ କେତେ ଟଙ୍କା ଯୌତୁକ ଆଣିଥିଲୁ? ତୋ ଭାଇ ତତେ କେତେ ଟଙ୍କା ଯୌତୁକ ଦେଇଥିଲେ?
ଆଲୋ ମା, ତୁ କଥାଟା ବୁଝୁନୁ କାହିଁକି? ଇଏ ଆମ ଅମଳରେ ପରା ସେ ପ୍ରକାର ସିଷ୍ଟମ କିଛି ନଥିଲା।
ଆଉ ଆଜି ଯୌତୁକ ଅଛି ବୋଲି କୋଉ ଆଇନ ବହିରେ ଲେଖା ହେଇଛି?
ହଁ, ବନ୍ଦ କର। ଆସିଲା ବାରିଆଡୁ, ବୁଝିଲା ଚାରିଆଡୁ। ହଲୋ, ଯୌତୁକ ଟଙ୍କା ପାଇଁ ମୁଁ ତାକୁ ମାରୁନି। ସେ କଣ କରିଛି ଜାଣିଛୁ? ମୋ ସୁନା ହାରକୁ ସେ ଚୋରି କରିଛି।
ଅସମ୍ଭବ! ତୁ ଯଦି କହିଥାନ୍ତୁ ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ଚୋରି କରିଛନ୍ତି ବୋଲି, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ଭାଉଜଙ୍କ ନାଁରେ ଏମିତି କଥା ତୁ କହିପାରିଲୁ କେମିତି?
ତାମାନେ ମୁଁ କଣ ତା ନାଁରେ ମିଛ କଥା କହୁଛି?
ଆଉ ତୁ ସତ କହୁଛୁ ବୋଲି ତାର ପ୍ରମାଣ କଣ ଅଛି?
ପ୍ରମାଣ? ପ୍ରମାଣ ମୁଁ ନିଜ ଆଖିରେ ଦେଖିଛି। ସେ କୋଉଠି ଲୁଚାଇକି ରଖିଛି ମୁଁ ନିଜେ ଦେଖିଛି।
ହେଇ ରେ, ହେଇ ରେ, ହେଇ ଦେଖିଲ, ଆ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖିନାହାନ୍ତି ଆଉ।
ସିଏ ତା ବ୍ୟାଗରେ ମୋ ହାରକୁ ଲୁଚାଇକି ରଖିଛି।
ମୋ ବ୍ୟାଗରେ?
କଣ ଆକାଶରୁ ଖସି ପଡ଼ିଲୁ? ହେଲେ ଭାଉଜ ପାଇଁ ତ ଭଲ ଓକିଲାତି କରୁଥିଲୁ। ଯା, ତା ବେଗ ଏଠିକି ନେଇ ଆ, ଦେଖେ ତା ଭିତରେ ହାର ଅଛି କି ନା। ହେଇ, ଅନେଇଛୁ କଣ? ଯା ଆଣ। ଆଲୋ, ଯାଉନୁ।
Eastern Opera.